ଭଳି ବାଣରେ ତାର ଲାଭିକୁଣ୍ଡକୁ ଓ ବ୍ରହ୍ମଶରରେ ତାର ବକ୍ଷକୁ ପୋଡ଼ିଦେଲେ ସେ ନିଶ୍ଚୟ ମରିବ। ଏ ଭେଦ ମୁଁ କପଟରେ ମନ୍ଦୋଦରୀ ଠାରୁ ପାଇଛି। ଏହି ଦେଖନ୍ତୁ ରାବଣ କିପରି ଭୟଙ୍କର ମୂର୍ତ୍ତି ଧରି ଧାଇଁଛି। ପ୍ରଭୁ, ଆପଣ ଯୁଦ୍ଧକୁ ବାହାରନ୍ତୁ। କପଟରେ ଆଣିଅଛି ମୁହିଁ କାଲ କଲି ମୁଁ ପ୍ରୟୋଗ, ନାହିଁ ରକ୍ଷା ତ୍ରିଭୁବନ ମଧ୍ୟେ।
ଏଡ଼େ ପ୍ରଭୁ ଆସି କରିଣ ମନୁ ନ ଗଲା ମାନ। ଶ୍ରୀ ବିମ୍ବାଧରେ ପୁରୁଷ ଭକ୍ତ ମୋର ଜୀବନ। ଭକ୍ତ ବଛର ତୋ ଭୁବନା ସବୁ ଠାରେ ପୋଲାଉ। ଭକତେ ବିପତ୍ତି ପଡ଼ିଲେ କେନେ ଉତରି ଯାଉ। ଭୃତ୍ୟ ଅପରାଧୀ ହୋଇଲେ ନାନା ପ୍ରକାରେ ଦୋଷ। ପ୍ରଭୁ ହୋଇ କ୍ଷମା ନ କଲେ ଭୃତ୍ୟ କରିବ କିସ? ନାରୀ ଅପରାଧୀ ହୋଇଲେ କ୍ଷମା କରଇ କାନ୍ତ। ସେବକ ଅପରାଧୀ ହେଲେ କ୍ଷମା କରେ ସାମନ୍ତ। ତୋରେ ତହୁଁ ବର କେ ଅଛି ମୋତେ କହ ମୁରାରୀ। ବେତ ମୁଣ୍ଡେ ଛଡ଼ି ବାଜିଣ ମୁଁ କରିବି ଗୁହାରି।
ସାଗର ହେ ନାରାୟଣ, ନ ଜାଣ କି ମୋର ମନ କଥା। ଜନ୍ମ ଲଭି ଅସୁର କୂଳରେ ବହୁ ଦୋଷ କରିଅଛି ତବ ପାଦ ପଦ୍ମେ। ହୀନ ବୁଦ୍ଧି ବଳେ ଯାହା କିଛି କରିଅଛି ତ୍ରୁଟି, ହେ କ୍ଷମାନିଧି କ୍ଷମା କର ବାରେ। ହେ ଦୁଷ୍ଟ ଦଳନକାରୀ ରଘୁନାଥ, ଆଜିଠାରୁ ତବ ପାଦେ କରୁଅଛି ଆତ୍ମନିବେଦନ। ମାର ବା ତାର ଯାହା ଇଚ୍ଛା ତାହା କର। ହେ ରାଘବ, କ୍ଷମା କର ଦାସ ନିବେଦନ।
ହେ ସୀତାପତି ମୋତେ ଦୂର ତୁ ତାହାର ଦେହ ତୁ ସାଗର। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ଶୀତଳ, ତୁ ଢାଳିଲେ ଲୁହ ତା ମନ ଶୀତଳ, ସିଏ ତ ହୃଦ ଚନ୍ଦନରେ। ନା କରୁଟିଆ ମନ ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ। ନା କରୁଟିଆ ମନ ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ ସେ ତ ଭକତ ଭାବରେ ବନ୍ଧାରେ।